ଆଡମ୍ବରରେ ଚାଲିଛି ଦୁର୍ଗତି ନାଶିନୀଙ୍କର ପୂଜା। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ। ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପି ଉଠୁଛି ମଣ୍ଡପ। ଆଜି କନ୍ୟା ପୂଜନର ପରମ୍ପରା ରହିଛି। ଚାରିଆଡ଼େ ପାର୍ବଣର ମହକ, ଉତ୍ସବ ମୁଖରିତ ହେଉଛି ପରିବେଶ। ସୁନା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଦେବୀ ଦୁର୍ଗା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ଦୁର୍ଗାପୂଜା ଚାଲିଛି। ସୂର୍ଯ୍ୟ ତୋରଣ ଲୋକଙ୍କର ମନ ମୋହୁଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ବଢୁଛି ଭିଡ଼। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ଦଶମୀ ପୂଜା। ଆଜି ବର୍ଷା ପୂଜା ମାହୋଲକୁ ଟିକେ ଫିକା କରିଛି। ସକାଳୁ ସକାଳୁ କାଁ ଭାଁ ଶ୍ରଦ୍ଧାଳୁ ଛତା ଧରି ଶକ୍ତିମୟୀଙ୍କର ପୂଜା କରିବାକୁ ଆସିଛନ୍ତି।
ଆଜି ହେଉଛି ମହାନବମୀ ବିହିତ ଦେବୀଙ୍କର ଶରତକାଳୀନ ମହାନବମୀ ବିହିତ ପୂଜା। ମହାନବମୀର ଶାସ୍ତ୍ର ଅନୁସାରେ ଯେଉଁ ପୂଜା ଅଛି, ଆମର ବ୍ରହ୍ମଣ୍ୟାଦି ଚତୁଷଷ୍ଠି ଯୋଗିନୀ ପୂଜା ଏବଂ ଅଷ୍ଟଦଳ ପଦ୍ମରେ ମାଆଙ୍କୁ ପୂଜା କରାଯାଏ। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ନବମୀ ବିହିତ ଯାହା ପୂଜା, ଶାସ୍ତ୍ର ବିହିତ ପୂଜା ଏଠି କରାଯାଏ।